ଆଉ ତମେ ହଉଛ ମୋ ଫ୍ୟାନ୍।
ଏବେ ମୁଁ ତମର ଫ୍ୟାନ୍ ନୁହଁ।
ଫ୍ୟାନ୍ ନୁହଁ? ଫ୍ୟାନ୍ ନୁହଁ ତ ଆଉ କ'ଣ? ହାଁ, କ'ଣ?
ମୁଁ ଆଗରୁ ତମ ଫ୍ୟାନ୍ ହେଇକି ଥିଲି ସୌଭାଗ୍ୟ, କିନ୍ତୁ ମୁଁ ଏବେ ତମ ସ୍ତ୍ରୀ। ସୌଭାଗ୍ୟ, ସୌଭାଗ୍ୟ ଉଠ। ସୌଭାଗ୍ୟ, ସୌଭାଗ୍ୟ, ସୌଭାଗ୍ୟ ଉଠ। ମତେ ଏମାନଙ୍କ ଠାରୁ ରକ୍ଷା କର। ସୌଭାଗ୍ୟ ଉଠ। ମତେ ଏମାନଙ୍କ ଠାରୁ ରକ୍ଷା କର। ସୌଭାଗ୍ୟ, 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 ଦୟାକରି ମତେ ଛାଡ଼ି ଦିଅନ୍ତୁ। ପ୍ଲିଜ, ପ୍ଲିଜ ମତେ ଛାଡ଼ି ଦିଅନ୍ତୁ। ପ୍ଲିଜ, ପ୍ଲିଜ ମତେ ଛାଡ଼ି ଦିଅନ୍ତୁ। ସୌଭାଗ୍ୟ, ମୁଁ ଆପଣଙ୍କ ସାମ୍ନାରେ ହାତ ଯୋଡୁଛି, ମତେ ଯିବାକୁ ଦିଅନ୍ତୁ। ପ୍ଲିଜ, ପ୍ଲିଜ, ପ୍ଲିଜ ମତେ ଯିବାକୁ ଦିଅନ୍ତୁ। ସୌଭାଗ୍ୟ ଉଠ। ସୌଭାଗ୍ୟ ଛାଡ଼ନ୍ତୁ, ପ୍ଲିଜ ମତେ ଯିବାକୁ ଦିଅନ୍ତୁ, ପ୍ଲିଜ। ସୌଭାଗ୍ୟ, ଆରେ ଛାଡ଼ ତାକୁ। ସୌଭାଗ୍ୟ, ଛାଡ଼ ତାକୁ, ଛାଡ଼। ସୌଭାଗ୍ୟ ଦେଖିକି। ସୌଭାଗ୍ୟ,
ସ୍ମୃତି, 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 କଣ ହେଲା ତମର? ତମେ ଠିକ ଅଛ ତ ସ୍ମୃତି? ତ
ଏଇ ରହିଯା, ଏଠି ସୁପରଷ୍ଟାର ସୌଭାଗ୍ୟ ନିଜେ ଅଛି, ଆଉ କିଛି ବି ଏପଟ ସେପଟ କାମ କରନା। ଯଦି ପୋଲିସ ଆସିଯାଏ ତାହେଲେ ଆମେ ପୁରା ଫସିଯିବା। ଆବେ ଚାଲ ଏଠୁ, ଏମାନଙ୍କ କଥା ପରେ ବୁଝିବା। ଚାଲ ଚାଲ ଏଠୁ।
ଆରେ ତମେ କିଏ? ଆରେ ତମେ ସେ ଭିତରେ କଣ କରୁଥିଲ? ଏଇ
ତମ ହାତରୁ ତ ରକ୍ତ ବାହାରୁଛି। ଭାଇ, ଏ ଭାଇ, ଏ ଭାଇ, କିଏ ଅଛ? ଟିକେ ହେଲ୍ପ କର ଭାଇ।
ନାଇଁ ସୌଭାଗ୍ୟ, ମୋର କିଛି ବି ହେଇନି। ତମ ଉପରେ ଚିନ୍ତା କରନି, ମୁଁ ଏକଦମ ଠିକ ଅଛି। ଚାଲ ଆମେ ଏବେ ଘରକୁ ଯିବା।
କେମିତି କିଛି ହେଇନି? ସ୍ମୃତି, ମୋ ପାଇଁ ତମର ଏମିତି ହେଇଗଲା। ଏ ଭାଇ ମାନେ କିଏ ଅଛ? ଟିକେ ହେଲ୍ପ କର ରେ, ହେଲ୍ପ କର।
ସୌଭାଗ୍ୟ, ମୁଁ କହିଲି ପରା ମୋର କିଛି ବି ହେଇନି। ଚାଲ ଆମେ ଆଗ ଘରକୁ ଯିବା।
ହସ୍ପିଟାଲ ଯିବା, ହସ୍ପିଟାଲ ଯିବା, ଜଲ୍ଦି ଜଲ୍ଦି। ଆରେ ତମେ କୁଆଡ଼େ ଯାଇଥିଲ? ହାତ ଖଣ୍ଡି ଯାଇଛି। ହସ୍ପିଟାଲ ଯିବା ଏବେ, ହସ୍ପିଟାଲ ଚାଲ, ଶୀଘ୍ର ହସ୍ପିଟାଲ ଚାଲ।
ଇଏ ଗୁଣ୍ଡା ମାନେ ଏ ଭିତରକୁ କେମିତି ଆସିଲେ?
ସେ କଥା ମତେ ଜମା ବି ଜଣା ନାହିଁ। ଆପଣ ଆଗ ମତେ ସୌଭାଗ୍ୟଙ୍କୁ ନେଇକି ଯିବାରେ ସାହାଯ୍ୟ କରନ୍ତୁ।
ଚାଲ ଚାଲ
ଚାଲ ଚାଲ, ଆମେ ଆଗ ହସ୍ପିଟାଲ ଯିବା, ଚାଲ।
ଚାଲ
ଚାଲ।
ହସ୍ପିଟାଲ ଚାଲ ଚାଲ।
ମା, ରାତି 1 ବାଜିଲାଣି, ଆପଣ ଏପର୍ଯ୍ୟନ୍ତ କିଛି ବି ଖାଇନାହାନ୍ତି। ଆପଣଙ୍କୁ ଔଷଧ ବି ଖାଇବାର ଅଛି। ଚାଲନ୍ତୁ, କ'ଣ ଟିକେ ଖାଇକି ଔଷଧ ଖାଇଦେବେ।
ସୌଭାଗ୍ୟ ନ ଆସିବା ଯାଏ ମୁଁ କିଛି ବି ଖାଇବିନି। ଆଉ କେବଳ ମୁଁ ନୁହେଁ, ରେଖା ବି କିଛି ନ ଖାଇକି ସୌଭାଗ୍ୟକୁ ଆଣିବା ପାଇଁ ଯାଇଛି। ସେମାନେ ଆସିଗଲେ ବୋଧେ।
ଆରାମସେ।
ରୁହ, ଛାଡ଼ ମତେ, ମୁଁ ନିଜେ ଚାଲି ଯାଇପାରିବି, ଛାଡ଼।
ଏତେ ନାଟକ କରିବା କିଛି ଦରକାର ନାହିଁ, ଚୁପଚାପ ମୋ ସାଙ୍ଗରେ ଆସ। ଭିତରେ ଜେଜେମା ଆମ ପାଇଁ ଅପେକ୍ଷା କରିଥିବେ। ତମକୁ ଏମିତି ଅବସ୍ଥାରେ ଦେଖିଲେ ସେ କ'ଣ ଭାବିବେ କହିଲ? ଆସ ଚୁପଚାପ।
ଶାନ୍ତି, ଏଠି ଆଉ ଆମର କିଛି କାମ ନାହିଁ, ଚାଲ ଆମେ ଆମ ରୁମକୁ ଯିବା।
ରାଜୀବ ବାବୁ, ଆପଣ ଆମକୁ ବହୁତ ସାହାଯ୍ୟ କରିଛନ୍ତି, ସେଥିପାଇଁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଏବେ ଆପଣ ଆସିପାରିବେ।
ଓକେ, ବାଗେଇକି ନେବେ।
ଆରାମସେ।
ତମେ ମୋତେ ରାଜୀବ ସାମ୍ନାରେ କ'ଣ ପାଇଁ ଗାଳି ଦେଲ? ମୋର ତାଙ୍କ ସାମ୍ନାରେ କିଛି ମାନ ସମ୍ମାନ ଇଜ୍ଜତ ଅଛି ନା ନାହିଁ?
ମୁଁ ତମକୁ ଗାଳି କଲି? ମୁଁ ତ ତମକୁ ଗାଳି କରିନି।
ହଁ, ତମେ ମୋତେ ଗାଳି କରୁଛ। ତମେ ଏ କଥା ଭୁଲି ଯାଅନି ଯେ ମୁଁ ହେଉଛି ଗୋଟେ ସୁପରଷ୍ଟାର ଆଉ ତମେ ହଉଛ ମୋ ଫ୍ୟାନ୍।
ଏବେ ମୁଁ ତମର ଫ୍ୟାନ୍ ନୁହଁ।
ଫ୍ୟାନ୍ ନୁହଁ? ଫ୍ୟାନ୍ ନୁହଁ ତ ଆଉ କ'ଣ? ହଁ, କ'ଣ?
ମୁଁ ଆଗରୁ ତମ ଫ୍ୟାନ୍ ହେଇକି ଥିଲି ସୌଭାଗ୍ୟ, କିନ୍ତୁ ମୁଁ ଏବେ ତମ ସ୍ତ୍ରୀ।